ପରାବ୍ ହୁଏ।
ହୁଁ।
ତାପରେ ଆଜି ହରିୟାଲି ମାସ ବର୍ଷକେ ଥରେ ମାନସୁଁ। ଘରେ ନେ ପୂଜାପୂଜି କର୍ସୁଁ। ଖିଲା ଖୁଲିକେ ଆରୁ ଆନିକରି ଅନ୍ୟ ଘର ଆମର୍ ଗାଁ କୁନାବିରା ବସ୍ତି ଯାକୁ ବାର ଦୁଆରେ ତିନ୍ ଘର୍ କାଟ୍ସୁଁ ଆରୁ ମନ୍ତ୍ର ମୁନ୍ତ୍ରା ମାରିକରି ଖିଲା ଗୋଟେ ପିଟି କରି ଯାଏସୁଁ। ଆର୍ ତାର୍ ପରେ ଚଉଲ୍ ପଡ଼ି ଯେନ୍ଟା ଦେସନ୍, ପଇସା ପତର୍ ଯାହାର ଘରେ ଯେନ୍ତା ଥିବା ହେନ୍ତି ଦେଲେ ଧରିକରି ଆମେ ଯାଏସୁଁ।
ଆଚ୍ଛା, ଏଇ ଯେନ୍ ତିନିଟା ଗାଁର କାଟୁଛ, ଗୋଟେ ଖିଲା ପିଟୁଛ, ଏଇଟା କଲେ କେନ୍ଟା ହେସି?
ଇଟା କିଛି ହେନ୍ତି ନାଇନେ, ଦେବୀ ଦେବତା ଗୋଟେ ପୂର୍ବର୍ ଶାଖା ଫାଖା ଲାଗିছে ବୋଲିକରି କରାଯାଏସି।
ମାନେ ଅଲଗା କେନ୍ ଭୂତ ପ୍ରେତ ଭିତରେ ଗୋଟେ?
ହଁ, ନି ଭୂତ ପ୍ରେତର କିଛି ଟିକେ ଡର୍ ଫିଟି ଯାଏସି ଟିକେ।
ଆଚ୍ଛା, ଏଇଟା କେବଳ ତମେ କରୁଛ?
ଏଇଟା ହେଲା ନା ଆମର୍ ଦାଦି ପୁରୁଷା ଠାନୁ ପର୍ବା ପୂର୍ବୀ କରିଥିଲେ ଔଷଧ ବୋଲିକରି ସେ ଶାଖା ଫାଖା ଅଛି ବୋଲିକରି ଆମେ ବି ଔସୁଁ ଆର୍ ଯାଉସୁଁ।
ହୁଁ। ହୁଁ।
ହଏ।
ଲୋକମାନେ କାଁ ବୋଲସନ୍? ହୁଁ।
ହଏ।
ଲୋକମାନେ କାଁ ବୋଲସନ୍?
ଲୋକମାନେ କିଛି ନି ବୋଲନ୍, ଠିକ୍ ବୋଲସନ୍।
ହୁଁ।
ହଏ।
ହୁଁ। ଆଚ୍ଛା, ଇ ଖିଲା ଆଗେ କେନ୍ତା ବନଉଥିଲ, ଏବେ କେନ୍ତା କରୁଛ ଏଇଟା?
ଖିଲା ଆଗ ନିଜେ ବନା ହଉଥିଲା, ଏବେ ବି ବନା ହେସି ଯେ ଇଟା ଏବେ ଦୋକାନ ଧରି ଆନା ହଉଛେ ନା।
ହୁଁ।
ଦୋକାନ ବି ମିଲୁଛେ ଏବେ।
ହୁଁ। ହୁଁ।
ଦୋକାନ ବି ମିଲୁଛେ ଏବେ।
ହୁଁ। ତାପରେ କେନ୍ତା କରସ ଆନିକରି?
ତାପରେ ଗାଠ ତିନିଟା ଟାନି କରି ପିଟା ହେସି ବାର ଦୁଆରେ।
ହୁଁ। ଆଉ ଖିଲା ପିଟସ?
ହଏ, ଆର୍ ଖିଲା ପିଟା ହେସି।
ଆଉ ଏଇଟା ପିଟଲେ କାଁଟା ହେସି ଯେ?
ଇଟା ପିଟଲେ ହଏ, ଭୂତ ପ୍ରେତ ଦେବୀ ଦେବତାର ହେତ୍କି ଟିକେ ଡର୍ ନି ରହେ ବେଲେ ତାର୍ ସୁବର୍ଣ୍ଣ କରି କରି ପିଟା ହେସି ନା।
ହୁଁ। ମାନେ ଘରକେ କୌଣସି ଭୂତ ପ୍ରେତ ଆର୍ ନେଇ ସେମାନେ?
ହଏ।
ଘରକେ କାଁଟା ନେଇ ସମୟ?
ହେଁ।
ଘରକେ କାଁଟା ନେଇ ସମୟ?
ହେ ଦେବୀ ଦେବତା ଯେନ୍ ବାହାରଟା ହାତେ ଡର୍ ନି ରହେ ନା।
ହୁଁ। ଆଚ୍ଛା, ଏଇଟା ତମେ କେବନ କରିଯାଉଛ?
ଇଟା ପୂର୍ବା ପୁରୁଷରୁ ଚାଲିଛେ।
ହୁଁ। ଏଇଟା ଖାଲି ଖାଲି ହରିୟାଲି ଉଆଁସ ଦିନ ସେଟା କି ଅଲଗା?
ଦାଦି ବଡ଼ୁ ଅଜା। ନାଇଁ, ଅଲଗା ଦିନେ ନି ହୁଏ, ଖାଲି ହରିୟାଲି ମାସ ଦିନେ ହେସି।
ଆଚ୍ଛା, ଠିକ୍।
ହରେଲି ଉଆଁସ ଦିନେ ଇଟା ଖିଲା ପିଟସନ୍।
ହୁଁ।
ହଇ।
କେନ୍ତା କରସନ୍ ଆସନ୍ ଘରକେ?
ହେଟା ତାକର୍ ମନ୍ତ୍ର ପଢ଼ସନ୍ ଆର୍ ଖିଲାକେ ପିଟସନ୍। ତାହାନେ ଚଉଲ୍ ଚୁଲା ପଇସା ପୁସି ଦେସୁଁ। କେ ଜାନି ଭୂତ ପ୍ରେତ ନି ଆସେ କି କ୍ୟାଟା ହେସି ଯେ ନି ଜାନୁ। ଆମେ ପୂର୍ବା ପୂର୍ବନୁ ତାକର୍ ହେମାନେ ଚାଲି ଚଲନ୍ କେ ସେମାନେ ଚଲେଇଛନ୍, ଆମେ ବି ହେତ୍କି ନି ଜାନୁ।
ହୁଁ।
ହଇ।
ଆଚ୍ଛା, ଏଇଟା କେବଳ ମାନେ ଚାଲୁଛି ଏଇଟା?
ଇଟା ହରିୟାଲି ଉଆଁସ ଦିନେ କେଭେନୁ ଚାଲୁଛେ ଯେ ହେଟା ତ ଆମେ ନି ଜାନୁ।
ହୁଁ।
ହଇ। ଆଗ୍ଲିନୁ ତାକର୍ ପୂର୍ବା ପୁରୁଷନୁ ଚାଲି ଆଉଛେ।
ହଁ।
ହଇ।
ଏବେ ମାନେ ତାଙ୍କ ନାତି ମାନେ କରୁଛନ୍?
ଏବେ ତାକର୍ ନାତି ମାନେ ବୁଢ଼ା ମାନେ ଗଲା କରେ ବୁଢ଼ାର ପୁଅ ମାନେ, ହେତିନୁ ତାକର୍ ପିଲାମାନେ, ହେତିନୁ ତାକର୍ ପିଲା, ହେତିନୁ ତାକର୍ ନାତି, ହେତିନୁ ଆର୍ ଇ ମନର୍ ପିଲା ଛୁଆ।
କରୁଛ। ଏଇଟା କେତେ ଗୋଟେ ଦିନ କରସନ୍ ନା?
ହଏ, ଗୋଟେ ଦିନ ଇଟା ହରିୟାଲି ଉଆଁସ ଥି।
ଆଚ୍ଛା, ଇ ମାନେ ଖିଲା ପିଟଲା ପରେ ତମେ କେନ୍ତା?
ଆମେ ଚାଉଲ୍ ଚୁଲା ଦେସୁଁ, ପଇସା ପୁସି ଦେସୁଁ।
ଆଚ୍ଛା, ଠିକ୍ ଅଛି।
ହଏ।
କାଁଟା ହଉଛି କହ ତ?
ଏଇଟା ଆଜ୍ଞା ହରିୟାଲି ତିହାରେ।
ହୁଁ।
ଏମିତି ତ ସବୁ ବର୍ଷ ଗାଁତି ଥିଲୁ ବି ବଢ଼ିଆ ମାନେ ଆସିକରି ସେମାନେ ମନ୍ତ୍ର ଯନ୍ତ୍ର କରତ କି କେନ୍ତା ସେ ଆସିକରି ଗୋଟେ ଖିଲା ଗୋଟେ ପିଟାତ, ଆର୍ ଯେନ୍ଟା ଆମେ ପଡ଼ି ପସନ୍ଦ ଦେଲେ ସେଇଟା ଧରିକରି ଯାହାତ।
ହୁଁ। ଏଇଟା କେବନ ଚାଲି ଅଛି ତମର ଗାଁରେ?
ଏଇଟା ପୂର୍ବ ପୂର୍ବରୁ ଚାଲିছে ଆଜ୍ଞା।
ଆଗେ ମନେ କର ଦାଦି ମନେ କରୁଥିଲେ?
ହଏ।
ଏବେ?
ଏବେ ମାନେ କରୁଛ ସେମାନେ ନାଇଁ ନା କିନି।
ହୁଁ।
ହଏ।
ଆଚ୍ଛା, ଇ ଖିଲା ପିଟଲେ କାଁଟା ହେସି ସେଠି?
ଏଇଟା ଦେବୀ ଦେବତା କି ଯେନ୍ଟା ଭୂତ ଘରକେ ଆକ୍ରମଣ ନି କରିପାରେ।
ହୁଁ।
ହେନ୍ତି ବୋଲିକରି ସେମାନେ ବି କହୁଥିଲେ ଭଲ ତ ଆଗେ।
ହୁଁ।
ହଏ।
ଏ ମନ୍ତ୍ର ଫନ୍ତ୍ର ପଢୁଥିବେ?
ହଁ, ପଢ଼ୁଛ ଯେ ଆଜ୍ଞା।
ହୁଁ।
ସେ ଦଶା ଥିଲା ଯେ ତାଙ୍କ ଘର କକା ଓଁ କରେ ନା ସେ ଆସିକରି ଆର୍ ତିନ୍ ଭର ସେ ହାତୁଡ଼ିକେ କିନ୍ଦରେଇ କରି ଗୋଟେ ଖିଲା ପିଟେ।
ହୁଁ।
ଜାଗଲି ସେମାନେ ସେ ଲୁହା ଗୁଡ଼କେ କେନ୍ଟା ପିଟତ ଲୁହା ଗୁଡ଼। ଏବେ ଖିଲା ଏମାନେ ବନେଇ ନି ପାରବା ନା, କିନ୍ତୁ ସାଲ ଧରିକରି ସେଇଟା ରଖି ନି ପାରବା, ହେଥିର୍ ଲାଗି ଖିଲା ଆନିକରି ପିଟୁସନ୍।
ଠିକ୍।
ନୂଆପଡ଼ା ଜିଲ୍ଲାର ଗୋଟେ କୃଷିଭିତ୍ତିକ ପର୍ବ, ଯେନ୍ଟାକି ଲୋକ ବିଶ୍ୱାସ ଲୋକ ସଂସ୍କୃତି ସହିତ ଜଡ଼ିତ। ଆଉ ଇ ଦିନରେ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଲୋହରା ମାନେ ଯଦି ଗୋଟେ କଣ୍ଟାକେ ସେମାନେ ନିଆଁରେ ଗରମ କରିକିରି ଆନବେ ଆଉ ସେଟାକେ ଆନିକିରି ଘରର ବାଟେ ପିଟା ହେବା ବେଲେ ଘରକେ କେନ୍ସି ପ୍ରକାର ଭୂତ ପ୍ରେତ କେନ୍ସି ପ୍ରକାର ବିପଦ ନା ଆସେ ବୋଲି କେନ୍ ଆଦିମ କାଳରୁ ଏଇଟା ଚାଲି ଆସିଛେ। ଏବଂ ଏଇ ବିଶ୍ୱାସଟା କୃଷିଭିତ୍ତିକ ହେଇଥିବାର ଲାଗି ଲୋକମାନଙ୍କର ଘରେ ଘରେ ପୁରା ପୁରା ପ୍ରଚଳିତ। ଆଉ ଯେହେତୁ ଆମର ନୂଆପଡ଼ା ଜିଲ୍ଲାଟା ଛତିଶଗଡ଼ ତାର ପଡ଼ୋଶୀ ଏ, ସେଥିର୍ଲାଗି ତାର ପ୍ରଭାବ ବିଶେଷ ପରିମାଣରେ ଇନ ପଡ଼ିଛେ। ଇ ଦିନ ସେମାନେ ବିଭିନ୍ନ ଦେବାଦେବୀମାନଙ୍କୁ ନିଜର ଗ୍ରାମ ଦେବୀମାନଙ୍କୁ ପୂଜା କରୁଛନ୍, ଯଥା ଆମର ନୂଆପଡ଼ା ଜିଲ୍ଲାର ବୁଢ଼ା ରଜା, ବସ୍ତ୍ରେନ୍, ତାପରେ ଆମର ଅଛନ୍ ପରଦେଶିଆନ୍ ଇତ୍ୟାଦି ଅନେକ ଦେବଦେବୀ ଅଛନ୍ ଯେନ୍ମାନେ କି ପ୍ରସିଦ୍ଧ ହନ୍। ଏବଂ ଇ ଦିନକେ ଆଜିକା ସମସ୍ତେ ଆମେ ବହୁତ ଖୁସିରେ ସମସ୍ତେ ମନଉଛନ୍। ଇହାଦେ ବି ସେ ପରମ୍ପରା ଚାଲିଛେ, ବିଭିନ୍ନ ଜାଗାରେ ଆମେ ଦେଖୁଛୁଁ। ଇ ପରମ୍ପରାଟା ଆଗକେ କେମିତି ବଞ୍ଚିକରି ରହେବା, ଯେହେତୁ ଲୋକ ବିଶ୍ୱାସ ଲୋକ ସଂସ୍କୃତି ସାଙ୍ଗେ ଆମର ନୂଆପଡ଼ା ଜିଲ୍ଲା ବିଶେଷ ଭାବେ ଜଡ଼ିତ।
ସୁନାବେଡ଼ା ଅଭୟାରଣ୍ୟ ଦେଖୁନ୍, ବିଭିନ୍ନ ଜାଗାରେ ଦେଖୁନ୍, ସବୁ ଜାଗାରେ ଲୋକ ସଂସ୍କୃତି ଭରପୁର ହେଇକରି ରହିଛେ। ଏଟାକେ ସମସ୍ତେ କେମିତି ବଞ୍ଚେଇକରି ରଖମା, ତାର ଦିଗେ ଆଉ ଟିକେ ଆଗକେ ଗବେଷଣା ହେଲେ, ତାର ଉପରେ ଉନ୍ନତି ହେଲେ, ଲୋକଲୋଚନକେ ଆସିପାରିଲେ ବହୁତ ବଢ଼ିଆ ହେତା।